ଦର୍ଶନ କାର୍ଯ୍ୟକ୍ରମର ଆଉ ଗୋଟେ ଏପିସୋଡକୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଅଛୁ ଭଞ୍ଜନଗରର ମା ସୋରାଦେବୀଙ୍କର ପୀଠଠାରେ। ଭଞ୍ଜନଗର ଠାରୁ କନ୍ଧମାଳ ଯିବା ରାସ୍ତାରେ ରହିଛି ମା ସୋରାଦେବୀଙ୍କର ମନ୍ଦିର। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସବୁଜିମା ପରିବେଶ ମଧ୍ୟରେ ଅବସ୍ଥିତ ଏହି ମନ୍ଦିରଟି। ଜଙ୍ଗଲ ମଧ୍ୟରୁ ମାଙ୍କ ଆବିର୍ଭାବ ଯୋଗୁଁ ସ୍ଥାନୀୟ ଲୋକେ ବନ ଦୁର୍ଗା ବୋଲି ମଧ୍ୟ କୁହନ୍ତି। ଲିପିବଦ୍ଧ ଅନୁଯାୟୀ 1972 ମସିହାରେ ବାଲିସାହି ନିବାସୀ ସୁରେନ୍ଦ୍ର ପାତ୍ରଙ୍କୁ ମା ସୋରାଦେବୀ ସ୍ୱପ୍ନାଦେଶ ହୋଇଥିଲା। ମନ୍ଦିରର ସମ୍ମୁଖ ଭାଗରେ ଦୁଇଟି ବ୍ୟାଘ ମୂର୍ତ୍ତି ଦେଖିବାକୁ ମିଳେ। ପ୍ରତିବର୍ଷ ମାଘ ପୂର୍ଣ୍ଣିମା ଏବଂ ଆଶ୍ୱିନ ଶୁକ୍ଳ ନବମୀ ଦୁଇଟି ମୁଖ୍ୟ ପର୍ବ ଏଠାରେ ପାଳନ କରାଯାଏ। ପୀଠରେ ଆଶ୍ୱିନ ମାସରେ ନବରାତ୍ର ଉତ୍ସବକୁ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପାଳନ କରାଯାଏ। ବିଶେଷ କରି ନବମୀରେ ଦିନ ତମାମ ପୂଜାର୍ଚ୍ଚନା ଓ ହୋମଯଜ୍ଞ ଆୟୋଜିତ ହୋଇଥାଏ। ଏଥିସହିତ ମାଘ ପୂର୍ଣ୍ଣିମାରେ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆମ କାର୍ଯ୍ୟକ୍ରମକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।